ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତିନିଟା ଜବରଦସ୍ତ ଇଲିଗାଲ ହେକିଂ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍କୁ ଆପଣମାନେ ଭଲରେ ୟୁଜ୍ କରିପାରିବେ, ମଧ୍ୟ ଖରାପରେ ଆପଣମାନେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେଉଁଭଳି ତାକୁ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଜବରଦସ୍ତ ତିନିଟା ହେକିଂ ଆପ୍ଲିକେସନ୍ ନେଇ ଆସିଛି, ଯେଉଁ ଆପ୍ଲିକେସନ୍କୁ ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ କିପରି ୟୁଜ୍ କରିବେ ଆଉ ତା ସହିତ ଆପଣମାନେ କିପରି ତାକୁ ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଜବରଦସ୍ତ ତିନିଟା ଇଲିଗାଲ ହେକିଂ ଆପ୍ଲିକେସନ୍, ତ ଆପଣଙ୍କ ଉପରେ ଭରସା ହୁଏ ଆପଣମାନେ କେଉଁଭଳି ତାକୁ ୟୁଜ୍ କରିବେ। ତ ମୋର କୌଣସି ଇଏ ବି ନାହିଁ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କୌଣସି ୟୁଜ୍ କରିବେ। ସେଥିପାଇଁ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଆପଣମାନେ ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କଳା ଲାଇକ୍ ବଟନ୍କୁ ନୀଳ ନିଶ୍ଚୟ କରିଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଥିବେ। ତ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ, ସେ ଆପ୍ଲିକେସନ୍ କ'ଣ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ନିଶ୍ଚିତ ଶୁଣିଥିବେ ଯେ ୱାଇଫାଇ ହ୍ୟାକିଂ କିମ୍ବା ୱାଇଫାଇ କ୍ରାକିଂ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଶୁଣିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ବହୁତ ଭିଡ଼ିଓ ଦେଖିଥିବେ ଯେ ଏଇଭଳି କରନ୍ତୁ, ୱାଇଫାଇ ହ୍ୟାକିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣମାନଙ୍କ ପାଇଁ ଏମିତି ଆପ୍ଲିକେସନ୍ ନେଇ ଆସିଛି, ଯେଉଁ ଆପ୍ଲିକେସନ୍ ଜରିଆରେ ଆପଣ ଡାଇରେକ୍ଟ କୌଣସି ୱାଇଫାଇରୁ ପାସୱାର୍ଡ଼ ଆପଣମାନେ ଜାଣିପାରିବେ। ତ ତାର ନାଁ ହେଉଛି ଡିଫଲ୍ଟ ରାଉଟର ପାସୱାର୍ଡ଼। ତ ଫ୍ରେଣ୍ଡସ୍, DRP। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ଯେତେବେଳେ DRP ଆପଣ ଓପନ୍ କରିଦେବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କ ଇଣ୍ଟରନେଟ୍ କନେକ୍ସନ୍ ଥିବା ଦରକାର, ତ ଯାହାଫଳରେ ଯେଉଁ ଆପଣଙ୍କର ଯେଉଁ ମୋବାଇଲ ନେଟୱାର୍କ ତାକୁ ଅନ୍ ଥିବା ଦରକାର। ତ ଏଇଠି ଥିଲା ସାରା, ତାପରେ ଆପଣମାନେ ଏଇଠି ସବୁ ଦେଖିପାରୁଥିବେ, ଏଇଠି ସବୁ ଡିଫଲ୍ଟ ସବୁ ଦେଖିପାରୁଥିବେ ଇଣ୍ଟର ପ୍ରୋସେସ୍। ତ ଆପଣମାନେ ଏଇଠି ସବୁ ଦେଖିପାରୁଥିବେ। ରିପୋର୍ଟ ଏଇଭଳି ଗଲା ପରେ ସେମାନେ ଆପଣମାନଙ୍କର ସବୁ ବହୁତ ସାରା ଏଇଠି ଅପସନ୍ ଆସିଯିବ। ତ ପାଇଁ ଦେଖିପାରୁଥିବେ, ଏଇଠି ଯେତେବେଳେ ଆପଣ ସବୁ ଓପନ୍ କରିଦେବେ, ତ ଆପଣମାନେ କିଛି ଏଡ଼୍ ମିଳିପାରେ, ଯେଉଁଟା ଯଦି ଆପଣମାନଙ୍କର ଏଇଟା ହେଉଛି ଫ୍ରି ଆପ୍ଲିକେସନ୍, ତା ଭିତରେ ଏଡ଼୍ ଆସିପାରେ। ତ ଫ୍ରେଣ୍ଡସ୍, ଏଇଠି ସବୁ ଦେଖିପାରୁଥିବେ, ମୋର ଏଇ ସବୁ ୱାଇଫାଇରେ ଦେଖିପାରୁଥିବେ, ମୋର ପାଖରେ ସବୁ ୱାଇଫାଇ କ'ଣ ମାନେ ଅଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ୱାଇଫାଇକୁ ଅନ୍ କରିବାର ଅଛି। ତ ଫ୍ରେଣ୍ଡସ୍, ମୋର ପାଖରେ କୌଣସି ୱାଇଫାଇ ନାହିଁ, ଯାହା ଆଗରୁ ଏଇଟା ସେଭ୍ ଅଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଡି ଲିଙ୍କ ଆପଲ୍, ତ ଏଇଭଳି କିଛି ମୋର ମାନେ ସବୁ ଅଛନ୍ତି ୱାଇଫାଇ ପାସୱାର୍ଡ଼। ତ ସେଇଥିପାଇଁ ଆପଣମାନଙ୍କୁ ଏଇସବୁ ଦେଖାଉଛି। ତ ଆପଣମାନେ ନିଶ୍ଚିନ୍ତ ୱାଇଫାଇରେ ଦେଖିବେ, ରାଉଟର ଆପଣମାନେ ଜାଣିଥିବେ, ରାଉଟରରେ ତାର ଗୋଟେ ମାନେ ପାସୱାର୍ଡ଼ ଥାଏ। ତ ବହୁତ ସାରା ତାର ପାସୱାର୍ଡ଼କୁ ଚେଞ୍ଜ କରନ୍ତି ନାହିଁ, ତ ସେଇ ପାସୱାର୍ଡ଼କୁ ମାସ ସାରା ଘୋଷାରିଥାନ୍ତି, ଯାହାଫଳରେ ସେଇ ପାସୱାର୍ଡ଼କୁ ଡିଫଲ୍ଟ ମୁଁ କହିଛି ଏଇଟା DRP default router password, ଯାହାଫଳରେ ସେ ତାର ଡିଫଲ୍ଟ ରାଉଟର ପାସୱାର୍ଡ଼ କିଏ ଧରି ନେଇଥାଏ, ଯାହାଫଳରେ ଆପଣଙ୍କୁ ପାସୱାର୍ଡ଼ ଦେଇ ଦେଇ ଆପଣ ଏଣ୍ଟର କରନ୍ତୁ। ତ ଦେଖିପାରୁଥିବେ, ଆପଣ ଗୋଟେ ଆଡ଼ଭର୍ଟାଇଜ୍ ଦେଖିବାକୁ ପଡ଼ିବ। ଆଡ଼ଭର୍ଟାଇଜ୍ ଦେଖିଲେ ଯାଇ ଆପଣମାନେ ସବୁ ଜାଣିପାରିବେ। ତ ଗ୍ୟାଲେକ୍ସି 192 ଦେଖିପାରୁଥିବେ, ଏଇଟା ଆପଣଙ୍କର ୱେବ୍ ମଧ୍ୟ ଦେଖାଯାଉଛି 192.168.0.1, ଏଇଟା ଗୋଟେ ୟୁ। ତ ୟୁଜର ନେମ୍ ଦେଖିପାରୁଥିବେ DUBGU, ଏଇଭଳିଆ କିଛି ଅଛି। ତ ସାଇନ୍ ସାଇଡ଼୍ ତ ପାସୱାର୍ଡ଼ ଏଇଭଳି ସବୁ କିଛି ଆପଣମାନେ ଲୋକ, ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନଙ୍କର ରାଉଟର ଅଛି, ସେମାନେ କି ରାଉଟରକୁ ଚେଞ୍ଜ କରନ୍ତି ନାହିଁ, ଯାହାଫଳରେ ତାଙ୍କୁ ହଇରାଣ ହୁଅନ୍ତି। ଯଦି ଆପଣଙ୍କ ପାଖରେ ୱାଇଫାଇ ଅଛି, ତାହେଲେ ଆପଣ ରାଉଟରକୁ ନିଶ୍ଚୟ ମାସରେ ଥରେ ଚେଞ୍ଜ କରନ୍ତୁ କିମ୍ବା 15 ଦିନରେ ଥରେ ତାର ପାସୱାର୍ଡ଼କୁ ଚେଞ୍ଜ କରନ୍ତୁ, ନହେଲେ ଇଏ ଡିଫଲ୍ଟ ରାଉଟର ଦ୍ୱାରାରେ କିଏ ଆପଣ ୱାଇଫାଇକୁ ହ୍ୟାକ୍ କରିପାରେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଥିଲା ତ ଏଇଟା। ତ ଆପଣ ସେକେଣ୍ଡ ଆପ୍ଲିକେସନ୍ ଜାଣିବା ପାଇଁ ହେଲେ ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତ ସେକେଣ୍ଡରେ ଆସୁଛି ଇନଷ୍ଟାଗ୍ରାମ। ତ ଫ୍ରେଣ୍ଡସ୍, ଆପଣମାନେ କହିବେ ଇନଷ୍ଟାଗ୍ରାମ କ'ଣ ଗୋଟେ ହ୍ୟାକିଂ ଆପ୍ଲିକେସନ୍? ତ ଇନଷ୍ଟାଗ୍ରାମ ତ ମୁଁ ତ ୟୁଜ୍ କରୁଛି, ଆପଣମାନେ ୟୁଜ୍ କରୁଛନ୍ତି। ଯଦି ଇନଷ୍ଟାଗ୍ରାମରେ ଆମମାନଙ୍କୁ ଫଲୋ କରିନାହାନ୍ତି, ଆମ ଚ୍ୟାନେଲକୁ ଫଲୋ କରିନାହାନ୍ତି, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ନିଶ୍ଚିତ ଆମ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଟିକେ ଆଡ଼ଭାନ୍ସ ଜାଣିପାରିବେ କିଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ସାଙ୍ଗ ଆପଣମାନଙ୍କୁ ଦେଖେଇଥିବ ଯେ ଇନଷ୍ଟାଗ୍ରାମରେ ମୋତେ ଇଏ ମେସେଜ୍ କଲା, ମୋଦି ମେସେଜ୍ କଲା, ଇଏ ମେସେଜ୍ କଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳି କିଛି ସାଙ୍ଗମାନେ ଆପଣମାନେ ଦେଖେଇଥିବେ। ଯଦି କେହି ଦେଖେଇନାହାନ୍ତି, ତାହେଲେ ଆପଣ ନିଶ୍ଚୟ ଦେଖାନ୍ତୁ। ତ ଏଇଟା ହେଉଛି ଗୋଟେ ଇନଷ୍ଟାଗ୍ରାମ ପ୍ରାଙ୍କ। ତ ଆପଣମାନେ ଜାଣିଥିବେ ହ୍ୱାଟ୍ସଅପ୍ ଫେକ୍ ବୋଲି ଗୋଟେ ଅପସନ୍ ଥିଲା, ତ ଆପଣମାନେ ନିଶ୍ଚିତ ଜାଣିଥିବେ। ତ ଇନଷ୍ଟାଗ୍ରାମ ପ୍ରାଙ୍କ କ'ଣ କରେ ନା ଗୋଟେ ଫେକ୍ ମେସେଜ୍ କ୍ରିଏଟ୍ କରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାହିଁକି ଇଲିଗାଲ୍ କହିଛି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତ ମେସେଜ୍ କ୍ରିଏଟ୍ କରିବାରେ ଏମିତି ଆପଣ ଯାହା ନାଁ ପାରେ ତା ନାଁରେ ମେସେଜ୍ କ୍ରିଏଟ୍ କରିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ଓପନ୍ କରିବେ, ପରମିସନ୍ ଦେଇସାରିଲା ପରେ ଉପରେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ୟୁଜର ନେମ୍ରେ ଆପଣମାନେ ଆପଣଙ୍କ ଯେକୌଣସି ଯଦି ଚାହୁଁଛନ୍ତି ମୋଦିଜୀ, ତ ଏଇଠି ଦେଖିପାରୁଥିବେ ମୁଁ ଏଇଠି ମୋଦି ଦେଇଦେଲି। ତାପରେ ମୋଦିର ଏଇଠି ଫଟୋ ଦେବା ପାଇଁ ଯଦି ଚାହୁଁଛନ୍ତି ଫଟୋ ଦେଇପାରିବେ। ତାପରେ ଏଇଠି ଆପଣଙ୍କୁ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବାର ଅଛି। ତ ସେଭ୍ ବଟନ୍ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କର ଇନଷ୍ଟାଗ୍ରାମ ଯେଉଁଠି ମେସେଜ୍ ରହିଥାଏ, ତ ସେଇଭଳି ମେସେଜ୍ ଦେଖାଯିବ। ତାପରେ ଏଇଟା ଦେଖିପାରୁଥିବେ ମୋଦି ଉପରେ କ୍ଲିକ୍ କରିଦେଉଛନ୍ତି, ତାପରେ ଦେଖିପାରୁଥିବେ ଏଇଠି ମେସେଜ୍ ଆସିବ। ତ ଯଦି ଏଇଠି ଏଡ୍ ଆସିପାରେ, ଏଇଟା ଫ୍ରି ଆପ୍ଲିକେସନ୍। ତ ଏଇଠି ଯେତେବେଳେ ମେସେଜ୍ ଆପଣ ଟ୍ରାଏ କରିବେ, ତ ଧରାଯାଉ ଯଦି ଆପଣଙ୍କ ତରଫରୁ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାଇଟ୍ କ୍ଲିକ୍ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ସେପଟରୁ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଦେଖିପାରୁଥିବେ ଇଏ କରିପାରିବେ। ଧରାଯାଉ ଆପଣ ଏଇ ମେସେଜଟିକୁ ଏଇଠି କରିଦେଇଛନ୍ତି, ଏଇଟା କିଛି ଭୁଲ ଅଛି, ଏଇଟାକୁ ଚାହିଁଲେ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ତ ଦେଖିପାରୁଥିବେ ଡେଲିଭରି ଷ୍ଟାଟସ୍, ଏଇଟା ଆପଣ ଚାହିଁଲେ ସିନ୍ କରିପାରିବେ, ଏଠି ସବୁ କିଛି କରିପାରିବେ ଆପଣମାନେ ଚାହିଁଲେ ପୁରା ଇନଷ୍ଟାଗ୍ରାମ ଭଳି। ତ ଆପଣମାନେ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତ ଆପଣମାନେ ନିଶ୍ଚିତ ଜାଣିଥିବେ ଇନଷ୍ଟାଗ୍ରାମରେ ଏଇଭଳି ମେସେଜ୍ ଆସିଥାଏ। ତ ଏଠି ଚାହିଁଲେ ଆପଣ ମଧ୍ୟ ତାକୁ ହାର୍ଟ ପଠାଇ ପାରିବେ। ତ ଦେଖିପାରୁଥିବେ ମି ଫ୍ରେଣ୍ଡ। ତ ଏଇଭଳି ବହୁତ ସାରା ତାକୁ ମଧ୍ୟ ଫଟୋ ପଠାଇ ପାରିବେ। ତ ଦେଖିପାରୁଥିବେ, ଏଇଭଳି ଚାହିଁଲେ ଆପଣମାନେ ବହୁତ ସାରା ଏଇଠି ତାକୁ ଫଟୋ ମଧ୍ୟ ପଠାଇ ପାରିବେ। ତ ଏଇଟା ଗୋଟେ ଇନଷ୍ଟାଗ୍ରାମ ପ୍ରାଙ୍କ, ଯାହାଫଳରେ ବହୁତ ସାରା ଲୋକ ୟାକୁ ତ ୟୁଜ୍ କରୁଛନ୍ତି ପ୍ରାଙ୍କ ଜରିଆରେ, ଆଉ କିଛି ଲୋକ ୟାକୁ ହ୍ୟାକିଂ ଆପ୍ଲିକେସନ୍ ଭଳିଆ ୟୁଜ୍ କରୁଛନ୍ତି, ହ୍ୟାକିଂ ମେଥଡ଼ ଭଳିଆ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କାହା ନାଁରେ ଗୋଟେ ଫେକ୍ ମେସେଜ୍ ପଠାଇ ସ୍କ୍ରିନସଟ୍ ପଠାଇ ଆପଣମାନେ ଡାଇରେକ୍ଟ ଇଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ସେଭ୍ କରିବା ପାଇଁ, ତ ୟା ଉପରେ କ୍ଲିକ୍ କରି ଆପଣମାନେ ଏଇଟାକୁ ସେଭ୍ ମଧ୍ୟ କରିପାରିବେ। ତ ଏଇଟା ହେଉଛି ସେକେଣ୍ଡ ଆପ୍ଲିକେସନ୍ ଥିଲା। ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଯାଇ ନିଶ୍ଚିତ ଡାଉନଲୋଡ଼ କରନ୍ତୁ। ତ ଥାର୍ଡ଼ ନମ୍ବରରେ ବହୁତ ବଡ଼ ଗୋଟେ ଆପ୍ଲିକେସନ୍ ଅଛି, ଯେଉଁମାନେ ଫିଲ୍ମ ମାନେ ଫିଲ୍ମ ଲଭର କିମ୍ବା ନୂଆ ନୂଆ ଜୋକ୍ ଲଭର, ତ ଆପଣମାନେ ନିଶ୍ଚିତ ଫିଲ୍ମ ଲଭର ଥିବେ। ତ ସମସ୍ତେ ମାନେ ଫିଲ୍ମ ଲଭର ଥିବେ। ତ ମୁଁ ଜାଣିଛି ଆପଣମାନେ ଓଡ଼ିଆ, କିନ୍ତୁ ଓଡ଼ିଆ ଫିଲ୍ମ ଏଠାରେ ଆପଣମାନେ ଦେଖିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ କହିବେ ଓଡ଼ିଆ ଫିଲ୍ମ ଦେଖିପାରିବେନି, କେଉଁ ଫିଲ୍ମ ଦେଖିବୁ? ତ ଫ୍ରେଣ୍ଡସ୍, ଆପଣମାନେ ହଲିଉଡ଼, ଟଲିଉଡ଼, ବଲିଉଡ଼, ହିନ୍ଦୀ, ଇଂଲିଶ ଯାହା ପାରେ ତା ଆପଣମାନେ ସବୁକିଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ୟାର ନାଁ ହେଉଛି ବି ମୁଭି। ତ ଏ ବି ମୁଭିର କାମ କ'ଣ? ତ ଫ୍ରେଣ୍ଡସ୍, ବି ମୁଭିର କାମ ଶୁଣିଲେ ଆପଣ ଚମକି ପଡ଼ିବେ। ତ ଧରାଯାଉ ଫିଲ୍ମଟି ଆଜି ରିଲିଜ୍ ହେଇଛି, ତ ସେ ହୋଇଥାଇପାରେ ସେ ଆଜି ଯଦି 7ଟା ରିଲିଜ୍ ହେଇଛି, ତାର ରାତି 12ଟା ପରେ ଏହାର ଅପଲୋଡ଼ ହେଇଥାଏ। ତ ଫ୍ରେଣ୍ଡସ୍, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଏଇ ମାନେ ଆପ୍ଲିକେସନ୍ ଜରିଆରେ ଅପଲୋଡ଼ କରୁଛନ୍ତି। ଆପଣମାନେ ନୂଆ ନୂଆ Hollywood movie, Bollywood movie, Hindi, English ଯାହା ମୁଭି ଆପଣମାନେ ସବୁକିଛି ଦେଖିପାରିବେ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପ୍ଲିକେସନ୍ଟି ଆପଣ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରି ଓପନ୍ କରିସାରିଲା ପରେ ଆପଣମାନେ ସବୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ୟାର ଗୋଟେ ମେନ୍ ବାତ ହେଲା, କଥା ହେଲା, ୟାର ହେଉଛି ୟୁଟ୍ୟୁବ୍ ଆପଣମାନେ ଦେଖିପାରିବେ। ତ ଏଇଠି ଯେତେବେଳେ ୟୁଟ୍ୟୁବରେ କ୍ଲିକ୍ କରିବେ, ୟୁଟ୍ୟୁବରେ ସବୁ କ'ଣ କ'ଣ ନୂଆ ନୂଆ ଆସିଛି, ତ ଆପଣମାନେ ଏଇଠି ଚାହିଁଲେ ସବୁକିଛି ଏଇଠି ଦେଖିପାରିବେ। ମେନ୍ କଥା ହେଉଛି ଫିଲ୍ମ। ତ ଧରାଯାଉ ଗୋଟେ ଫିଲ୍ମ ଲଞ୍ଚ ହେଇଛି, ଧରାଯାଉ ଆଗକୁ ମଧ୍ୟ ବହୁତ ହିନ୍ଦୀରେ ଫିଲ୍ମ ଲଞ୍ଚ ହେବ। ଯଦି ଲଞ୍ଚ ହେଉଛି, ତ ଲଞ୍ଚ ପରଦିନ, ମୁଁ ଗ୍ୟାରେଣ୍ଟି ଦେଉଛି, ଲଞ୍ଚ ପରଦିନ ୟା ଦେହରେ ଫିଲ୍ମ ଆସିଯାଉଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କହିଲି ଥରେ ଆପଣ ଡାଉନଲୋଡ଼ କରନ୍ତୁ, ତାପରେ ଆପଣ ନିଶ୍ଚୟ କମେଣ୍ଟ କରି କହିବେ ଯେ ଆପ୍ଲିକେସନଟି ସତ କି ମିଛ। ଯେତେବେଳେ ଆପଣ ଡାଉନଲୋଡ଼ କରୁଛନ୍ତି, ଦେଖିପାରୁଥିବେ ଏଇଠି ବହୁତ ସାରା ଏଇଠି ଆସିଯାଉଛି। ଦେଖିପାରୁଥିବେ ବହୁତ ସାରା ଫିଲ୍ମ ଅଛି। ତ ଦେଖିପାରୁଥିବେ ଏଇଠି ହୋମ୍ ବଲିଉଡ଼ ଉପରେ ବଲିଉଡ଼ ନୂଆ ନୂଆ ମୁଭି ସବୁ କ'ଣ ଆସିଛି। ତ ଆପଣମାନେ ଦେଖିପାରୁଥିବେ ଉପରେ ପୋଷ୍ଟର ମଧ୍ୟ ଦେଖିପାରୁଥିବେ। ମୁଁ ଫିଲ୍ମ ନାଁ ନେବିନି। ତ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ବଲିଉଡ଼ ହିନ୍ଦୀ ଡବଲ, ହିନ୍ଦୀ ଡବଲ। ତ ଦେଖିପାରୁଥିବେ ଏଠି ସବୁ ବହୁତ ସାରା ମୁଭି ଅଛି। ଆପଣମାନଙ୍କୁ ମୁଁ ନାଁ ଧରିବିନି, ନାଁ ଧରିଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରି ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ତ ଆପଣମାନଙ୍କୁ ଏଇଭଳିଆ କିପରି ଲାଗିଲା। ତ ଏଇ ଥିଲା ଆଜିର ତିନିଟା ଜବରଦସ୍ତ ଆପ୍ଲିକେସନ୍। ତ ନିଶ୍ଚୟ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ କରି କହିବେ। ତାପରେ ଯଦି ପାରୁଛନ୍ତି, ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାକୁ କିଛି ହେଲ୍ପଫୁଲ୍ ହେବ ଟିକେ ଆପ୍ଲିକେସନ୍ ବିଷୟରେ ଜାଣି। ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚୟ ସବସ୍କ୍ରାଇବ୍ କରିଥିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ। ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ବାଏ।